ବିଶ୍ୱ_ଦେଖିଲା_ଓଡ଼ିଶାର_କଳା_କାରିଗରୀ। ନରୱେରେ ଝଲସିଲା ଓଡ଼ିଶା ପ୍ରସିଦ୍ଧ ତାରକସି ଓ ପଟ୍ଟଚିତ୍ର। ନରୱେ ରାଜାଙ୍କୁ ରୂପା ତାରକସି ସେଲବୋଟ୍ ଗିଫ୍ଟ। ନରୱେ ରାଣୀଙ୍କୁ ପଟ୍ଟଚିତ୍ର ଉପହାର ଦେଲେ ମୋଦି। ବିଶ୍ୱ ଆଗରେ ଓଡ଼ିଆଙ୍କ ଟେକ ରହିଲା। ଓଡ଼ିଶାର କଳା, ଐତିହ୍ୟ ଓ କାରିଗରୀର ସମ୍ମାନ ବଢ଼ାଇଦେଲେ ପ୍ରଧାନମନ୍ତ୍ରୀ ମୋଦି। ନରୱେ ରାଜା ହାରାଲ୍ଡ ଭିଙ୍କୁ ଦେଲେ ରୂପା ତାରକସି କାମରେ ପ୍ରସ୍ତୁତ ସେଲବୋଟ୍ ଉପହାର। ସୂକ୍ଷ୍ମ ରୂପା ତାରରେ ହାତରେ ତିଆରି କଟକ ପ୍ରସିଦ୍ଧ ରୂପା ତାରକସି କାମକୁ ବିଦେଶରେ ମିଳିଲା ପ୍ରଶଂସା। ସେହିପରି ନରୱେ ମହାରାଣୀ ସୋନଜାଙ୍କୁ ଓଡ଼ିଶାରେ ନିର୍ମିତ ପଟ୍ଟଚିତ୍ର ଭେଟି ଦେଇଛନ୍ତି ପିଏମ୍ ମୋଦି। ଏହାକୁ ତିଆରି କରିଥିବା କାରିଗର ଖୁସି ବ୍ୟକ୍ତ କରିବା ସହ ପଟି ଦିଅଁରୁ ପଟ୍ଟଚିତ୍ରର ଯାତ୍ରା ବିଷୟରେ କହିଛନ୍ତି।
ଆମ କଳା ପାଇଁକା ବହୁତ ମାନେ କହି ହଉନି, ପ୍ରକାଶ କରି ହଉନି। ଏଇଟା ବହୁତ ଗର୍ବର ବିଷୟ ଆମ କଳା ପାଇଁ। ଆମ ଭାଇ ଭଉଣୀମାନେ ଯେଉଁମାନେ ବି କାମ କରୁଛନ୍ତି, ତାଙ୍କମାନେ ବି ବହୁତ ଗୌରବର କଥା। ଓଡ଼ିଶା କଲଚର ପ୍ରତି ସମସ୍ତଙ୍କର ଆଗ୍ରହ ଅଛି। ଓଡ଼ିଶାରେ କେତେ ଅଛି ଆମେ ଜାଣିନୁ, କିନ୍ତୁ ଆମେ ଯେତେବେଳେ ବାହାର ସବୁ ପ୍ରୋଗ୍ରାମ ଯାଉ, ଇଣ୍ଟରନ୍ୟାସନାଲ ମେଳା କରୁ, ତ ଆମକୁ ଲୋକ ପଚାରନ୍ତି, ମାନେ କାମ କାମ ସାଥିରେ ଜଗନ୍ନାଥ ତ ଇଏ ଜଡ଼ିତ ରହରେ କେମିତି କରୁଛ କଣ? ତାଙ୍କର ଯୋଉ ଆଗ୍ରହ ଇଏ ଦେଖିକି ଆମେ ତା ଦେହରେ ବାହାରିବାକୁ, ମାନେ ୟା ଦେହରେ ବହୁତ ଜିନିଷ ଅଛି ଯେ ଆମ ବିଷୟରେ ଲୋକ ପଢୁଛନ୍ତି, ଆମ କଳା କଲଚର ମାନେ ଯାହା ବି ଅଛି ଓଡ଼ିଶାରେ, ତ ସବୁ ବିଷୟରେ ପଢିବାକୁ ଚେଷ୍ଟା କରୁଛନ୍ତି, ବାହାର ଲୋକ ଆସିକି ଶିଖିବାକୁ ବି ଚେଷ୍ଟା କରୁଛନ୍ତି। ସେଇଟା ଆମକୁ ଖୁସି ଲାଗୁଛି।
ବିଦେଶରେ ଓଡ଼ିଶାର ଐତିହ୍ୟ ଓ କଳାର ପ୍ରଶଂସା ପରେ କାରିଗରଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ସରକାରଙ୍କ ପ୍ରୋତ୍ସାହନ ମିଳିଲେ ଏହି କଳା ଆହୁରି ଲୋକଲୋଚନକୁ ଆସିପାରିବ ବୋଲି କହିଛନ୍ତି କାରିଗର।
ଖୁସି ଲାଗୁଛି ଯେତେବେଳେ ଗୋଟେ ମଣିଷ ମାନେ ନିରାଶ ହେଇଯାଏ, ମାନେ କଣ ଆମେ ୟା ଦେହରେ ଚଳିପାରୁନୁ କି ଆମ ସରକାର କି କୌଣସି ପ୍ରକାର ଯଦି ବା ସ୍କିମ୍ ବାହାର କରୁଛନ୍ତି, କାରିଗରଙ୍କ ପାଖରେ ଆକ୍ଚୁଆଲି ପହଞ୍ଚି ପାରୁନି। ଏ ମାନେ ମନଟା ଯେତେବେଳେ ଥକି ଯାଉଛି, ଗୋଟେ ଏମିତି ଜିନିଷ ଜଗନ୍ନାଥଙ୍କ ଆଶୀର୍ବାଦରେ ଏ ଜିନିଷଟା ଘଟୁଛି, ଯେହେତୁ ଯାଇକି ସେ ବିଦେଶରେ ହେଇପାରୁଛି, ସେଠି ଗୋଟେ ଆଗ୍ରହ ଲାଗୁଛି। ମାନେ ଯେକୌଣସି କଳାକାର ହଉ, ଯେ ଏକୁ ଜୀବନ ମାନେ ଏକୁ ଗୋଟେ ଲାଇଫ କରିଛୁ ଆମେ ମାନେ, ତାପରେ ଏଇଟା ଆମର ହଉଛି କୌଳିକ ବୃତ୍ତି, ତ ଏକୁ ଲାଇଫ କରିବା ଆମକୁ ଗୋଟେ ଖୁସି ଆଉ ଆନନ୍ଦ ଲାଗୁଛି। ସେଇଠୁ ଆଶା ଧୀରେ ନାହିଁ ଆମ କାମରେ ବହୁତ କିଛି ହେଇପାରିବ।
ଓଡ଼ିଶାର ପଟ୍ଟଚିତ୍ରରୁ ନେଇ ତାରକସି ଅବା ପଥର କଳା ସବୁକିଛି ସ୍ୱତନ୍ତ୍ର। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ପଦକ୍ଷେପ ଓଡ଼ିଶାର କଳା କାରିଗରୀକୁ ନୂଆ ଦିଗ୍ଦର୍ଶନ ଦେବ ନିଶ୍ଚୟ। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।